ମାର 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 ମାର, ଗୁଲା ଦେ, ଗୁଲା ଦେ, ଗୁଲା ଦେ। ହଁ, ରଖେ ନ ନ, ରିଭାଇଭ, ରିଭାଇଭ ଦେ, ରିଭାଇଭ ଦେ। ଗୋଟେ ମେଡିକେଟ୍ ଦେ। ବାସ୍ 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 ବାସ୍, ଥାଉ ଥାଉ। ଦେ ଏମ ଦେ, ଏମ ଦେ। ଏକ କର, ଏକ କର, ଏକ କର, ଏମ ଦେ। ବାସ୍ ବାସ୍। ଶୁ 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 ଶୁ। ବ ବ ବ ବ ବ ବ। ଗାଡ଼ି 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 ଅଛି, ଗାଡ଼ି ଅଛି, ଗାଡ଼ି ନେଇଯା, ଗାଡ଼ି ନେଇଯା। ଡ୍ରପ୍ କରୁଛି। ର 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 ର। ଏ ମାରିଦେଲା, ଉଫ୍, ମାରିଦେଲା, ମାରିଦେଲା, ମାରିଦେଲା ଭାଇ। ର ର ର, ରିଭାଇଭ, ରିଭାଇଭ। ବାସ୍ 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 ବାସ୍, ଥାଉ ଥାଉ। ର ର ର, ଆଉ ଟିକେ, ଆଉ ଟିକେ, ବାସ୍ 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 ବାସ୍, ମାର ମାର ମାର। ର ର ର।
ବେଟା, କିଛି କରୁଛୁ କିସ ତୁ?
ବେଟା, ଫ୍ରି ଫାୟାର ଖେଳୁଛି, କଷ୍ଟମ ଗୋଟେ 1000 ଟଙ୍କା ଗୋଟେ ମ୍ୟାଚ୍ ପଡ଼ିଛି।
କଥା ଟିକେ ଅଛି ବେ, ଟିକେ ବନ୍ଦ କର ତାକୁ, ବନ୍ଦ କର, ବନ୍ଦ।
ଟିକେ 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 ରହ ବେ, ଟିକେ ରହ, ଟିକେ ରହ।
ନା, ବନ୍ଦ।
1000 ଟଙ୍କା ଗୋଟେ ମ୍ୟାଚ୍ ପଡ଼ିଛି।
ବହୁତ ବଡ଼ କଥା ଅଛି ବେ, ବନ୍ଦ।
ର ର, ଟିକେ ଟିକେ ଟିକେ, ଖାଲି ହଲାନି ହଲାନି, ଟିକେ ରହ, ଟିକେ ରହ, ରହ, ରହ। ବାସ୍, ପୁରା ହେଡସଟ୍, ପୁରା ହେଡସଟ୍। ବୁୟା ବୁୟା ହେଇଗଲା ହିତି, ପୁରା ପୁରି ବୁୟା ହେଇଗଲା ବେ।
ବୁଇଆ କିସ ବେ, ବୁଇଆ କିସ?
ବେ, ବୁୟା ମାନେ ଫ୍ରି ଫାୟାର ଜିତିଗଲେ ନା, ବୁୟା ଦେଖିବ। ଆଉ ଯଦି କଷ୍ଟମ ଥିଲା ତାଙ୍କ ସହିତ ବାହାରିଆ ଛୁଆ, ହାଇଦ୍ରାବାଦ ଛୁଆ ସାଙ୍ଗରେ, ବୁଝିପାରିଲ ନା? ଯାହା ବି ହଁ, ବୁୟା ହେଲା ମାନେ ଜିତିଗଲେ 1000 ଟଙ୍କା।
ବୁୟା ହେଇଗଲା।
ବର୍ତ୍ତମାନ ଜିତି ଯାଇଛି।
1000।
ସାଙ୍ଗେ ସାଙ୍ଗେ ଜିତି 1000 ଟଙ୍କା। ହଉ ଛାଡ଼, ତୋ କଥା କହ, କିସ କହୁଛୁ କହ।
ବେ, ତୋର ପା ଗୋଟେ ମାଣ୍ଡୁ ଥିଲା ନା କିସ? କି ଆର ବର୍ଷ ସେ ଫେବୃଆରୀ 7 ପାରେ ଗଲା, ସବୁ ଭ୍ୟାଲେଣ୍ଟାଇନ୍ ଡେ ଗଲା, କିସ କଲୁ ମତେ ଟିକେ କହ ଟିକେ, ଆସିଲାଣି।
ହଁ, ଫେବୃଆରୀ ତ ଆମର 7 ଦିନ ରହିଛି, ସେଦିନ ରୋଜ ଫୋଜ ଦିଆଗଲା, ପ୍ରପୋଜ ଦିନ ପ୍ରପୋଜ ଦିଆଗଲା, ଚକୋଲେଟ୍ ଏମିତି ଢେର ଜିନିଷ ଅଛି।
ଅଛି ଯେ, କିଆର କିସ କରାଯିବ ଟିକେ କହ।
ତୋତେ କେନେ ଏସବୁ କଥା କହିମି? ତୁ କିସ କରୁଛୁ କି? ତୁ କାହାକୁ ଭଲ ପାଉଛୁ ବୋଧେ?
ନା, ଟିକେ ଅଛି ନା, ଟିକେ କରିଥାନ୍ତେ, 7 ଆଇଲାଣି ଆଉ।
ରିତିକ, ତମେ ଭାରି ଦୁଷ୍ଟ। ହଉ ଛାଡ଼, କିଛି କଥା ନାହିଁ, କିଛି କଥା ନାହିଁ।
କେର କିସ କରାଯିବ?
ଫେବୃଆରୀ 7 ଆମର ରୋଜ ଡେ, ବୁଝିପାରୁଛୁ? ମାନେ ବିଶ୍ୱାସ କରିବୁନି, ମୁଁ ତୋତେ ଗୋଟେ ବଢ଼ିଆ କଥା କହୁଛି, ତୁ ଗୋଟେ ବଢ଼ିଆ କଥା କହୁଛୁ। ଯେମିତିକା ଆମର ଗୁରୁବାର ପୂଜା, ଯେମିତି ମା ଲକ୍ଷ୍ମୀଙ୍କର ପୂଜା ଆସିଗଲା ମାନେ ଘର ଆଗର ଦେଖିବୁ ବାସ୍, ଝୁଣ୍ଟି ଫୁଣ୍ଟି ପକା ହେଇଥିବ।
ଝୁଣ୍ଟି ପକାଯିବ।
ଠିକ୍ ସେମିତିକା ଇଏ ମାନେ ଫେବୃଆରୀ 7, ଫେବୃଆରୀ 14 ପର୍ଯ୍ୟନ୍ତ ବିଶ୍ୱାସ କରିବୁନି ହୃତିକ, ସେ ଗୋଲାପ ଫୁଲର ରେଟ୍ ଯଦି ପଚା ମାନେ ଯଦି ଉଳି ପଡ଼ିଥିବ ତା କଢ଼, ସେଇନା 100 ଟଙ୍କା ଗୋଟେ ଗୋଟେ ଫୁଲ ରେଟ୍, ବୁଝିପାରୁଛୁ ନା? ଆଉ ଯେଉଁଟା ପୁରା ବୁକିଂ ମାନେ କରାହେଇକି ରଖାହେଇଥିବ, ଫୁଲ ଗଛ ରଖାହେଇଥିବ, ସେ ତ ଭାଇ ହଜାରେ ହଜାରେ ଟଙ୍କା, 500 ଟଙ୍କା, 700 ଟଙ୍କା। ମୁଁ ଯେଉଁ ତାକୁ ଦେଇଥିଲି, ବିଶ୍ୱାସ କରିବୁନି, ଆମ ବାଡ଼ିରେ ତ ଫୁଲ ଅଛି, ଫୁଲ ଗଛ ଅଛି, ଗୋଲାପ ଫୁଲ, ଆଉ ସେଇଠି ମୁଁ ତାକୁ ଗୋଟେ ଆଣିକି ଦେଇଥିଲି। କିଛି କଥା ନାହିଁ, ଯଦି କହୁଛୁ କେମିତି ଦେବୁ ନା କିସ?
ହଁ, କେମିତି ଦିଆଯିବ ତାକୁ?
ଆଚ୍ଛା, ଦବାର ଟେକ୍ନିକ୍ ସବୁ ଅଛି, ବୁଝିପାରୁଛୁ ନା? ନାଇଁ ନାଇଁ, ଦବାର ଏମିତି କହିବାର କହିବୁ, ବିଶ୍ୱାସ କରିବୁନି, ମୁଁ ଦେନି ଆର୍ ତ ତାକୁ ପେଟେଇକି ଦେନି, ତା ପ୍ରଭୁ ମାନେ ପେଟେଇକି ଦେନି। ସେ କହୁଛି, କ'ଣ କରୁଛ ତମେ? ଆଉ ସେ ନେଲା, କିଛି କଥା ନାହିଁ। ମୁଁ ତ ପେଟେଇକି ଦେନି। ଆଉ ଜଣେ ଜଣେ ଆଣ୍ଠେଇକି ଦିଅନ୍ତି, ଜଣେ ଜଣେ ଶୁଇକି ଦିଅନ୍ତି, ବୁଝିପାରୁଛୁ ନା? ବିଭିନ୍ନ ପ୍ରକାର ଦିଆ ଷ୍ଟାଇଲ୍। ଡେମୋ ଦେଖିବୁ କି ସେ ସବୁ?
ଦେଖା ନା କେରକ।
ହଉ, ଦେଖାଉଛି, ଟିକେ ରହ, ଟିକେ କଲ୍ ଆସିଛି। ହ୍ୟାଲୋ ଆଜ୍ଞା, ଠିକ୍ ଅଛି, ଠିକ୍ ଅଛି, କିଛି କଥା ନାହିଁ। ହଉ ହଉ ହଉ, ରହୁଛି। ହଁ, ତ ସାର୍ ଫୋନ୍ କରିଥିଲେ, ବୁଝିଲ, ଆମର ଗୋଟେ ମିଟିଂ ହେଇଥିଲା ନା ସେଇଟା। ହଉ ହଉ ହଉ, ଚା ଦେଖାଉଛୁ। ଆଉ ଶୁଣ, ତ ଯେଉଁ କହୁଥିଲି ଦେଖେଇବି ବୋଲି ଡେମୋ, ଦେଖ, ମୋ ପାଖରେ ଗୋଟେ ଗୋଲାପ ଫୁଲ ଅଛି, ଗଛ ଯେଉଁ ହେଇଥିଲା ଗୋଟେ ତୋଳିକି ଆଣିଥିଲି, ବୁଝିପାରିଲୁ ନା? ଦେଖ, ଦେଖାଉଛୁ। ଲା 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 ଲା। କେରେ କହିଛି ଏଇଟା?
ଭଲ ହେଇଛି।
ପୁରା କ୍ୱାଲିଟି ମାଲ ନୁହେଁ କି?
ପୁରା କ୍ୱାଲିଟି।
ଧର ଏଇଟା କ୍ୱାଲିଟି ନିଏ, ଏଇଟା ସେଦିନ ରଖିଥିଲେ ଅବସ୍ଥା ନଥାନ୍ତା। ସେଇଥିପାଇଁ ଆଜିଠୁ ତୋତେ ତୋଳିକି ରଖିଥିଲି ସବୁ ପାଇଁ। ତ ଯଦି ତୁ କହୁ ଡେମୋ ଦେଖାଇଦେବା, ଠିକ୍ ଅଛି, ଚା ଡେମୋ ଦେଖ। ତୁ ଯଦି ତୋର ପ୍ରପୋଜ ମାରିବୁ, କେନ ପ୍ରପୋଜ ମାରିବୁ ଦେଇ କହିଲୁ? ମୁଁ ତୋ ଗାର୍ଲଫ୍ରେଣ୍ଡ, ବୁଝୁନୁ? ତୁ ଭାବ, ମୁଁ ତୋ ଗାର୍ଲଫ୍ରେଣ୍ଡ, ମୋତେ କେମିତି ତୁ ପ୍ରପୋଜ ମାରିବୁ କହ। ମୋ ରଜ ଦିନ ମୁଁ ଠିଆ ହେଇଛି ଏମିତି।
I love you.
ତମର କ'ଣ ହେଇଛି? ତମେ କ'ଣ ପାଇଁ କୁଣ୍ଡେଇ କାଣ୍ଡେଇ ହେଉଛ ସେଠି? ଏମିତି ଯଦି ପ୍ରପୋଜ ମାରିବ, ଝିଅ କ'ଣ ପୁଅ ବି ଆସିବନି କି କୁକୁର ବି ତମ ପାଖକୁ ଆସିଥିବ, ସାଙ୍ଗେ ସାଙ୍ଗେ ପଳେଇବ, ବୁଝିଲ ନା? ଏମିତି ମୁଁ ଆରଥର ଯେଉଁ ପ୍ରପୋଜ ମାରିଥିଲି ପେଟେଇକି, ବିଶ୍ୱାସ କରିବନି, ସେଇଟା ଜଣଙ୍କ ପାଖରୁ, ମୋ ଗୁରୁ ପାଖରୁ ଶିଖିଥିଲି। ତା ପାଖରୁ ଯେତିକି ଶିଖିଥିଲି ମୁଁ ତୋତେ ବର୍ତ୍ତମାନ ସେତିକି କହିବି। ଶୁଣ, ଯଦି ଝିଅକୁ ପ୍ରପୋଜ ମାରିବୁ, ଏମିତି କରିବୁ, "Happy Rose Day, I love you", ଏମିତିଟା କହିବୁ। ଯଦି ନ କହିବୁ, ଏମିତି ବି ଏମିତି କହିବୁ, ଠିଆ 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 ଠିଆ, ସାଙ୍ଗେ ସାଙ୍ଗେ ପ୍ରପୋଜ, ସାଙ୍ଗେ ସାଙ୍ଗେ ରୋଜ ଦିନ ରୋଜ ଦେଉ, "I love you", style ମାରି "I love you"। ବିଶ୍ୱାସ କରିବୁନି, ଜଣେ ଆରଥର ମାଇଲା ଏମିତି, ଚଷମାଟା ଏମିତି ଧରିଛି, "I love you" ଏମିତି କରୁଛି। ବିଶ୍ୱାସ କରିବୁନି, ଆଉ ଜଣେ ଚଷମାଟା ସେଦିନ ରୋଜ ଦିନ ଏତେ ବାଇଆ, ଏତେ ବାଇଆ, ବିଶ୍ୱାସ କରିପାରିବୁନି। ଚଷମାଟା ଆମର ଏମିତି ପିନ୍ଧିବା କଥା, ସେ ଏମିତି ପିନ୍ଧିକି
ଦେଇଛି।
ହଁ।
"Happy rose day, I love you." ବିଶ୍ୱାସ କରିବୁନି, ସେ ଝିଅ ଗୋଟେ ଗାଲ ପାଟିଆ ମାଇଲା, ସାଙ୍ଗେ ସାଙ୍ଗେ ଝିଅ ସାଙ୍ଗେ ସାଙ୍ଗେ ଚଷମାଟା ବୁଲିକି ଆମର ଏପଟ ହେଇଗଲା। ମାନେ ଏତେ ଜୋର ସେ ମାରିଲା, ବୁଝିପାରୁଛୁ ନା? ସେରକମ ଯେରକମ ମାରିବା କଥା ମାରିବୁ ଭାଇ, ଆଉ ଯାହା କହୁଛୁ କହ, କିନ୍ତୁ ରୋଜ ଦିନ ଭଲସେ ଭାଇ, ଆଗେ ପ୍ରଥମ ଡେ ମାନେ ଭଲସେ ମାରିବୁ। ଛାଡ଼, ତୁ ନୂଆ ମାଲ ଆସିଛୁ, ମାନେ ତୁ ଯେ କ୍ଲାସ୍ରେ ବର୍ତ୍ତମାନ ପଢ଼ୁଛୁ, ଆମେ ତା ଆଗରୁ ଆମେ ଶିଖି ସାରିଥିଲେ, ବୁଝିପାରୁଛୁ ନା? ତୋତେ ସେଇଟା ଯାହା ଶିଖଉଛୁ ମାରିବୁ, ଏମିତି ମାରିଦେବୁ, "I love you."
ଏମିତି କୁହାଯିବ।
ହଁ, ତାପରେ ସେ ଝିଅ କହିବ, "I love you, I love you too." ତାପରେ କୁଣ୍ଡା କୁଣ୍ଡି ହଁ, ମୁଁ ଆଉ ତା ଭିତରେ କିଛି କହିନି।
ହେଇଯିବ।
ତାପରେ
ଆସୁ ପ୍ରପୋଜ ଡେ। ପ୍ରପୋଜ ଡେ କେର ମାରିବା?
ପ୍ରପୋଜ ଡେ, ଟିକେ କିଛି କଲ୍ ହେଲା, ଟିକେ ରହ। ହ୍ୟାଲୋ ଆଜ୍ଞା। ନା, ମୁଁ ଗୋଟେ ଛୁଆକୁ, ମୋର ମୋ ଭାଇକି ଶିଖଉଛି, ମୋ ସାଙ୍ଗଟା ଜଣେ ଶିଖଉଛି। ହଁ, ଶିଖେଇ ସାରେ ତମ ପାଖକୁ ଯିମି। ହଉ, ରହୁଛୁ। ହଉ, ବର୍ତ୍ତମାନ ଏଇ ଜଣଙ୍କ ଗାର୍ଡ଼ିଆନ୍ ଫୋନ୍ କରିଥିଲେ, ତାଙ୍କ ଝିଅକୁ ଶିଖେଇବା କଥା କହୁଥିଲେ।
ଶିଖିବ ସେ, ଶିଖିନାହିଁ କିଛି।
ନା, ଏଇସବୁ ମାନେ ପାଠ ନୁହଁ, ଏଇ ଫେବୃଆରୀ ଯେଉଁ 7 ତାରିଖ 14 ତାରିଖ ଭାବ ଖାଲି କେତେ ବଡ଼ ହେଇଗଲିନି ମୁଁ ମାଷ୍ଟର, ବୁଝିପାରୁଛ ନା? ୟା ଭିତରେ ତାପରେ ରହିଲା ପ୍ରପୋଜ ଡେ। ପ୍ରପୋଜ ଡେରେ ଭାଇ ଠିକ୍ ଠାକ୍ ସେମିତି କଥା, ରୋଜ ଦେବା କଥା ରୋଜ ଦେଇଦେବୁ।
କିଛି ନାହିଁ।
ଆଗରୁ ହଁ, କିଛି ନାହିଁ, ଏମିତି ଦେଇଦେବୁ। ତାପରେ ମୁଁ ଆରଥର ରୋଜ ଦିନ ଭଲ ପାଇବନି, ପ୍ରପୋଜ ଦିନ କିଛି କହୁନି ନା, ଟଗର ଫୁଲ ଦେଇକି ପ୍ରପୋଜ ମାରିଦେଲି।
ଯାହା ଦେନେ ହେଇଯିବ।
ଯାହା ଦେନି ଏବେ ଟଗର ଫୁଲ ଦେନି, ମୁଁ ଖାଲି ସେଟା ଦେଇଦେନି, ମୋ ପାଖରେ ନଥିଲା ବୋଲି। ମୁଁ ଆରଥର ଯେଉଁ ଦେଇଥିଲି ଗୋଲାପ ରୋଜ ଡେ ଦିନ ରୋଜଟା, ବିଶ୍ୱାସ କରିବେନି, ଏଇ ଯେଉଁ ଡେମ୍ଫଟା ଦେଖୁଛୁ, ଡେମ୍ଫଟା ଏମିତି ଫୁଲଟା ଟିକେ କୋଳି ପଡ଼ିଛି, ଏମିତି ହେବା କଥା, ଏଇରକମ ହେଇଯାଇଛି, ଖାଲି ହଲୁଛି। ତାକୁ ଦେଇଦେନି, ସେ ଧରିନେଲା, ସାଙ୍ଗେ ସାଙ୍ଗେ ଗୋଲାପ ଫୁଲଟା ତଳକୁ ପଡ଼ିଲା। ମୁଁ ଦେଇସାରିଛି ଭାଇ, କିଛି ଅଛି ଯାହା ସରିଗଲା। ତାପରେ ପ୍ରପୋଜ ଡେ, ପ୍ରପୋଜ ଡେ ଭାଇ ସେମିତି ଠିକ୍ ଠାକ୍ କରିବ। ତାପରେ ଆସିଯାଉଛି ଆମର ଭାଇ, ପ୍ରପୋଜ ଡେ ଆସିଗଲା ପରେ Chocolate day.
ତାପରେ କିଛି ଆସୁ।
Chocolate day ଦିନ ତୁ କିଛି ଦେବୁ ଭାବୁଛୁ?
ଚକୋଲେଟ୍।
ଚକୋଲେଟ୍, ଓ ଜାଣିଛୁ, ଭାବିଲୁ ବଡ଼ ଚାଲାକ, ତମ ଘର ଯେ ହେଇଛି ଦୋକାନଟା, ଏ 50 ପଇସା ଚକୋଲେଟ୍ ଦେବୁ।
ଚକୋଲେଟ୍ ଚକୋଲେଟ୍ ତ ଚକୋଲେଟ୍।
ଓ ମନ ବଡ଼ ଖୁସି, ଭାବୁଛୁ କିସ ଏଇଟା ଭଲ ପାଉଛୁ, ବୁଝିପାରୁଛୁ ନା? 50 ପଇସା ଦେବୁ ତ ତୁ ଚକୋଲେଟ୍ ଦେବୁ, ତୋତେ ଚକୋଲେଟ୍ ଦେଇଦେବ, ତତେ ବୟଫ୍ରେଣ୍ଡରୁ ଭାଇ କରିଦେବ, ସାଙ୍ଗେ ସାଙ୍ଗେ ହାତ ସାଙ୍ଗେ ସାଙ୍ଗେ ସାର୍ଟ ଚିରିକି ହାତରେ ରାକ୍ଷୀ ବାନ୍ଧିଦେବ, ବୁଝିପାରୁଛୁ ନା? ଏକ ଯଦି ତୁ କରିବୁ, ତାକୁ ଦେବୁ 50 ଟଙ୍କିଆ, 100 ଟଙ୍କିଆ, 150 ଟଙ୍କିଆ, ଏମିତି ହିଁ ଚକୋଲେଟ୍ ଦେବୁ।
ହେଇ
ହେ ହେ ବଡ଼, ହେ ହେ ବଡ଼ ଯଦି ଦେବୁ, ହେ ହେ ବଡ଼, କେତେ ବଡ଼ କହ?
ହେଇ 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 ହେଇ।
ନା ଭାଇ, ତତେ ଦେଖେନି ଏତିକି ବଡ଼, ମାନେ ଏତିକି ବଡ଼, ଏତିକି ବଡ଼। ତୁ ଭାବିଲୁ କେତିକି ବଡ଼? ନା, ଏତିକି ବଡ଼, ଏତିକି ବଡ଼ ଦେବୁନି, ତତେ ମିଛ କଥା କହିନି। ଏତେ ବଡ଼, ଏତେ ବଡ଼ ଦେବୁ ହେଲା କି? ମନେକର ତୁ ଡେରି ମିଲ୍କ ଚକୋଲେଟ୍ଟା ଦେଲୁ, ଡେରି ମିଲ୍କଟା ଦେବୁ ସବୁଠୁ ଭଲ, ନହେଲେ କିଟକାଟ୍, ନହେଲେ ମଞ୍ଚ। ମଞ୍ଚ ଦେବୁ ଶଳା ନାଗିବ ଦେରକ ଟାଇଗର ବିସ୍କୁଟ୍ ଖାଇଲା ରକ। ମଞ୍ଚ ଦେବୁନି, ଚକୋଲେଟ୍ ଗଲା। ତାପରେ କିଛି ଆସିଯାଉଛି ଆମର।
ତାପରେ?
ତାପରେ ଆସିଯାଉଛି କ'ଣ?
Teddy day, teddy day.
Teddy day.
କଣ୍ଢେଇ ଗୋଟେ ଦେଇଦେବା।
ବାସ୍, କଣ୍ଢେଇ।
ଆଜ୍ଞା।
କେମିତିଆ କଣ୍ଢେଇ ଦେବୁ? ମୁଁ ଆରଥର କଣ୍ଢେଇ ଦେଇନଥିଲି, ଏଇ ଯେଉଁ ଗୋଲାପ ଫୁଲ ନଥିଲା କି, ଗୋଲାପ ଫୁଲ ଯେଉଁ ପାନ ପତ୍ରଟା ହେଇଥାଏ, ସେଇଟା ଗୋଟେ ଦେଇଦେଲି। ଆଉ ବଡ଼ ମନ ଖୁସି ଦେଇଦେନି। ସେଦିନ ତାର ଭୋକ ଶୋଷ ସବୁ ବନ୍ଦ, ସେଇଟା ଖାଲି ତା ଛାତିରେ ଜାବୁଡ଼ିଥିଲି, ଖାଲି ବୁଲୁଛି, ଓ ହୁଁ ଟେଡି ଡେ, ଖାଲି ଏରକମ ଗୀତ ଗାଇଲା ତ, ଖାଲି ଟେଡି ଡେ, ଟେଡି ଡେ, ଆଉ ତାପରେ ଆଉ କିଛି ଗୀତ ଗାଇଲାନି, ବୁଝିଲା? ଯାହା କହୁଛୁ କି ରୀତି, ତୁ ଏମିତି ଗୋଟେ ଦେବୁ ଯେମିତି ସେ ମନେ ରଖିବ। ତାପରେ ଆସିଯାଉଛି ପ୍ରମିସ୍ ଡେ। ପ୍ରମିସ୍ ଡେ ଦିନ ତୁ କିସ କରିବୁ?
ପ୍ରମିଜ୍ କରିଦେବି।
ହଁ, ପ୍ରମିସ୍ କରିବୁ, କିସ କରିବୁ? ମୁଁ ଆରଥର ତାକୁ ପ୍ରମିସ୍, ସେ ମୋତେ ପ୍ରମିସ୍ କରିଥିଲା, ମୁଁ ଟିକେ ନୁଙ୍ଗୁରା ରକ, ବୁଝିଲା? ତାକୁ ସେ ମୋତେ ପ୍ରମିସ୍ କରିତେ କହିଲା ଯେ ମୋତେ ଦେଖୁଛ, ଆଉ କାହାକି ଦେଖିବନି, ବୁଝିପାରୁଛ ନା? ହେଲେ କ'ଣ କରିବି, ସେ ତ ବର୍ତ୍ତମାନ ଏଇଥର ତାର ବାହାଘର ହେଇଗଲା, ଛାଡ଼, ଯେତେ ଗଲା ଗଲା ଗଲା। କିନ୍ତୁ ଯଦି କହିବୁ ତାକୁ ଦେହ ପା ଯତ୍ନ ନେବା ପାଇଁ, ହେଲେ ସିଏ ତୋତେ ଉଲ୍ଟି କହିବ, ଏଇ ତମେ କିନ୍ତୁ କେହି ଝିଅକୁ ଭଲ ପାଇବନି, ତମେ ଯାହା ହେଇଯାଉ କେହି ଝିଅକୁ ଅନେଇବନି, ବିଶ୍ୱାସ କରିବୁନି, ହେଲା କି? ବିଶ୍ୱାସ କରିବୁନି। ସିଏ ମୋତେ ଆରଥର ପ୍ରପୋଜ ଡେ ଦିନ, ଆମର ପ୍ରମିସ୍ ଡେ ଦିନ, ସରି, ପ୍ରମିସ୍ ଡେ ଦିନ ରାତି 12ଟା ବେଳେ ମୁଁ ଶୋଇଛି, ମୋତେ କଲ୍ କଲା। ମୁଁ ମୋବାଇଲରେ ଟିକେ ୱେଟିଂ ଦେଖାଉଥିଲା, ବୁଝିପାରୁଛୁ ତ? ୱେଟିଂ ଦେଖାଉଥିଲା ମାନେ ମୋ ସାଙ୍ଗଟା ଗୋଟେ ମୋତେ ଫୋନ୍ କରିଥିଲା, ତା ସହିତ କଥା ହେଉଥିଲି। ସାଙ୍ଗେ ସାଙ୍ଗେ ୱେଟିଂ କଲ୍ ଦେଖିବା ମାନେ ତ ମଥା ଖରାପ। ଆଉ ଯେମିତି ବନ୍ୟା ଆସିଗଲା, ହୁଡୁ ହୁଡି ବାତ୍ୟା ଯେମିତି ଆସେନି, ଯେମିତି ଲୋକମାନେ ଯେମିତି ହୁଅନ୍ତି ଛାନିଆ, ସେମିତି ହିଁ ମୋତେ ଲାଗିଲା। ଫୋନ୍ କରି କହୁଛୁ, ହ୍ୟାଲୋ, ତମର ମୋର ଯାହା ସମ୍ପର୍କ ସାଙ୍ଗେ ସାଙ୍ଗେ ଭାଙ୍ଗିଦେଲ, ଆଉ କିଛି ରହିଲାନି ସବୁ।
ସମ୍ପର୍କ ଭାଙ୍ଗିଗଲା ତାହେଲେ।
ସମ୍ପର୍କ ଭାଙ୍ଗିଗଲା। ଫଟୋ କାନ୍ଦିଲି, ଫଟୋ କାନ୍ଦିଲି। ଆରେ ଏ ଋତିକ।
କ'ଣ ହେଲା?
ଏ ଦୁଃଖ କଥା ମୁଁ ତୁମକୁ କେମିତି କହିବି ଋତିକ, ଏ ସରି, ତୋତେ, ମୋ ସାଙ୍ଗଟା ନା, ଛାଡ଼ିଦେ, କାହିଁକି ଆମେ ସେଇ ଭିତରକୁ ଯିବା। ଗଲା କଥା ଗଲା। ପ୍ରପୋଜ୍ ଦିନ ଏମିତି ହିଁ ପ୍ରପୋଜ୍ କରିବ ଭାଇ, ମାନେ ପ୍ରମିସ୍ ଦିନ ତୁ ତା ପ୍ରମିସ୍ କରିବା କଥା କରିବୁ, ସେ ତା ପ୍ରମିସ୍ କରିବା କଥା କରିବ। ପ୍ରମିସ୍ ଡେ ଗଲା, ତାପରେ କିସ ଡେ ଆସିବ?
ମେନ୍।
ମେନ୍ ଖାଲି ପ୍ରପୋଜ୍ ଡେ ଗଲା ପରେ ତାପରେ ଆସିବ। ହଉ, ତ ବିଶ୍ୱାସ କରିବିନି, ସେଇଟା ସାଦା, କିନ୍ତୁ କିସ୍ ଡେ ଦିନ ମୁଁ ସେଦିନ ଟିକେ ଉଠି ଉଠାଇକି ଭୋକ ଦିନ କି ଆଉ ମୁଁ କହିଲି ନା, କାହା ଗଲେ ତା ସହିତ ପାର୍କର ଖାଇବା। ଆଉ ମୁଁ ବିଶ୍ୱାସ କରିବିନି, ମୁଁ ଦାନ୍ତ ଘଷିନି ବୋଲି ଖିଆଲ ବି ନାହିଁ, ପହଞ୍ଚିବନି, ସାଙ୍ଗେ ସାଙ୍ଗେ କିସ୍ କରିଦେଲି। ମାନେ ଏଇ ଠେଲିଦେଲା, ବିଶ୍ୱାସ କରିବନି, ଏଇ ଜାଗାରେ ମୁଁ ମାଡ଼ ଖାଇଗଲା, ବୁଝିପାରୁଛୁ ନା? 2 ମାସ ହେଲା ପର୍ଯ୍ୟନ୍ତ, 2 ମାସ ପର୍ଯ୍ୟନ୍ତ ମୋ କିଛି ପଛ କଥା ମନେ ପଡ଼ିଲାନି। ଯେତେବେଳେ ମନେ ପଡ଼ିଲା, ଆଉ କିଛି ଲାଭ ନାହିଁ। 2 ମାସ ନାହିଁ, ମାତ୍ର ଗୋଟେ ଦିନ, 2 ଘଣ୍ଟା ପାଇଁ, ବୁଝିଲୁ? 2 ଘଣ୍ଟା ପାଇଁ ମୁଣ୍ଡ ଫୁଣ୍ଡ କିଛି କାମ କଲାନି। ମୁଁ ପଚାରିଲି, ତାପରେ 2 ଘଣ୍ଟା ଯେତେବେଳେ କାମ, 2 ଘଣ୍ଟା ପରେ କାମ କଲା, ସେତେବେଳେ ମୁଁ ପଚାରିଲି, ଆରେ ମୋତେ କ'ଣ ପାଇଁ ତୁମେ ପେଲିଦେଲ, ମୋ ମୁଣ୍ଡ ମାଡ଼ ହେଇଗଲା। ଆରେ ତୁମେ ଦାନ୍ତ ଘଷୁଛ, ପୁଣି ଏସବୁ କହୁଛି କିସ୍ ନେବା ପାଇଁ। ଦେଖି ଦେଲା, ବ୍ରସ୍ ଦେଲା, ଦାନ୍ତ ଘଷି, ତାପରେ ଯାଇକି ମୋତେ କିସ୍ କଲା। ଦାନ୍ତ ଘଷିକି ବାବା ଯିବୁ, ନହେଲେ ମୁଁ ସିନା 2 ଘଣ୍ଟା ମୋ ମୁଣ୍ଡ କାମ କଲାନି, 2 ବର୍ଷ ତ ହେଇପାରେ, 20 ବର୍ଷ ହେଇପାରେ, ଆହୁରି ବିଭିନ୍ନ କଥା, ବୁଝିପାରୁଛୁ ନା? ଦାନ୍ତ ଘଷିକି ଯିବୁ। ଆଉ ଯାହା ହଉ, ତାପରେ କିସ୍ ଡେ ଗଲା। ତାପରେ ମେନ୍ କଥା, 14 ତାରିଖ ସକାଳେ ସକାଳେ ଏଟା ମେନ୍ ଭ୍ୟାଲେଣ୍ଟାଇନ୍ ଡେ। ଯାହା ଯେତିକି ଦିନ ତୋର କରିଥିବୁ କରିଥିବୁ, ଯଦି ଦିନ ଭଲସେ କରୁନଥିବୁ, ଯଦି କିସ୍ଟା କରୁନଥିବୁ, ଭ୍ୟାଲେଣ୍ଟାଇନ୍ ଦିନ ଏମିତି କିସ୍ କରିବୁ, ତା ଉଠ ଖାବୁଡ଼ା ତୁ କିଣି ଆଣିବୁ, ବୁଝିପାରିଲ ନା ସାଙ୍ଗ? ମୋ ସାଙ୍ଗମାନେ ଠିକ୍ ସେମିତି ଦେଉଛୁ, ଦେଖିଲି ସେମିତି ହିଁ କରିବୁ। ତ ଏମିତି ହିଁ ଆମର ସଂସ୍ଥା ସବୁ ଚାଲିଛି। ଫେବୃଆରୀ 7 ପାଖରୁ ଫେବୃଆରୀ 14 ଯେମିତି ପୂଜା ପର୍ବରେ ଯେମିତି ସବୁ ଝିଅ ପିଲାମାନେ କି ସ୍ତ୍ରୀ ଲୋକମାନେ ଯେମିତି ଉତ୍ସାହିତ, ସେମିତି ପ୍ରେମୀ ଯୁଗଳମାନଙ୍କର ଏଇଟା ସବୁ ଠିକ୍ ମାନେ ଯୁଗ ସମୟ ତାଙ୍କର ଫେବୃଆରୀ 7 ପାଖରୁ ଫେବୃଆରୀ 14। ଏ ଦିନ ଗୋଟେ କେହି ଜଣେ ମିସ୍ କରନ୍ତିନି, ବୁଝିପାରୁଛୁ ନା? ଯଦି ତୋତେ ଭଲ ଲାଗିଥିବ, ତାହେଲେ ତ ଭାଇ ନିହାତି କରିବୁ। ଆଉ ଯଦି ଆମ ଭିଉଅର୍ସ ମାନେ ଯଦି ତ ପାଳନ କରିବେ, ମୋର ସିନା ମାଣ୍ଡୁ ନାହିଁ, ଛାଡ଼। ମୁଁ ବିଲେଇକି ପ୍ରପୋଜ ସେଦିନ, ପ୍ରପୋଜ ଦିନ ବିଲେଇକି ଥରେ ମୁଁ ପ୍ରପୋଜ କରିଦେଇଥିଲି ତାର ବର୍ଷ ତ ମାଣ୍ଡୁ ନଥିଲା, ବୁଝିପାରୁଛୁ ନା? ବିଲେଇକି ଯେଉଁ ପ୍ରପୋଜ ମାରିଦେଲି, ସାଙ୍ଗେ ସାଙ୍ଗେ ବିଲେଇ ମୁଁ ବୁକୁଛୁ ମ୍ୟାଉ, ହଁ, ଡରିଗଲିନି, ମୁଁ ଡରିଗଲିନି। ମୋ ନାକ ଏଇ ଗୋଟେ ଛେଲି ଦେଇ ଚାଲିଗଲା ତ ବିଲେଇଟା। ଆଉ ମୁଁ ସେଦିନଟା ବିଲେଇ ଫିଲେଇକି ପ୍ରପୋଜ ମାରୁନି, ଆଉ ନାହିଁ, ମାଣ୍ଡୁ ନାହିଁ, ଥାଉ। ଆଉ ଯଦି ଭିଉଅର୍ସମାନଙ୍କୁ ଆମ ଯଦି ଭଲ ଲାଗିଥିବ ଭିଡ଼ିଓଟା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଆମ ପାଖରୁ ଯଦି କିଛି ନୂଆ ଜିନିଷ ବୁଝିଲେ, ତାହେଲେ କାମରେ ଭାଇ ଲଗାନ୍ତୁ।
ଲଗାନ୍ତୁ।
ହଁ, ନହେଲେ ମୋର ପେଟେଇଟାକୁ ପେଟେଇଲା ଆପଣ ପ୍ରପୋଜ ଦିନ ପେଟେଇଲା ପେଟେଇକି ପ୍ରପୋଜ କରିଦେବେ।
ଆଉ ଯଦି କିଏ ଜାଣିଛି କିଏ କରିବା କଥା, କହିବେ କମେଣ୍ଟରେ।
ନିହାତି ନିହାତି। ଏ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁନି, କେମିତି ଭାବରେ ଭିଡ଼ିଓ କଲେ ଆପଣମାନଙ୍କୁ ଭଲ ଲାଗିବ, ସେଇଟା ଆମେ ବୁଝାନ୍ତୁ। ଯେଉଁମାନେ କମେଣ୍ଟ ସାହାଯ୍ୟରେ ନିହାତି କହିବେ ଭାଇ, କାରଣ ଇଏ ଆଉ ମୁଁ ଆମ ବାଲେଶ୍ୱର ଟୋକା। ଯଦି ଆମ ବାଲେଶ୍ୱରରେ କିଛି ଉନ୍ନତି ହେବ, ତାହେଲେ ଆପଣଙ୍କର ମାନଙ୍କର ଉନ୍ନତି। ଆମ ଆପଣମାନଙ୍କୁ ଯଦି ଭାବୁଛୁ, ଆପଣ ଯଦି ମାନେ ଭାବୁଛନ୍ତି ଯେ ଆମକୁ ସପୋର୍ଟ କଲେ ଆମେ ଆପଣଙ୍କୁ ପଚାରିବୁନି, ନିହାତି ଭାଇ ପଚାରିବୁ। ଆଉ ଆପଣଙ୍କ ପାଇଁ ତ ଆମମାନେ ନା ଭାଇ, ପ୍ଲିଜ୍ ଦୟାକରି ଭାଇ, ଆମେ ଭିଡ଼ିଓକୁ ଭଲ ଯେତିକି ଭଲ ପାଉଛନ୍ତି, ଆହୁରି ଭଲ ପାଆନ୍ତୁ ନା, କ'ଣ କହୁଛ ହୃତିକ?
ହଁ।
ଆଉ ହୃତିକ, ଯାହା କହୁଛ କୁହ, ତୁମେ ଗୋଲାପ ଫୁଲଟା ନିଅ।
କାମକୁ ଚାଲ।
ହଁ, କାମକୁ ଚାଲ। ଏମିତି କରୁଛ ଯେମିତି ବ୍ୟାଟିଂ କରୁଛ, ତୁମ ଫୁଲ ଉଡ଼ିକି ପଳେଇବ, ବୁଝିପାରୁଛ ନା? ତ ଆଉ ଆଗକୁ ଯେଉଁ ଭିଡ଼ିଓଟା ଆସୁଛି, ବହୁତ ମଜାଦାର ଭିଡ଼ିଓ ଆସିବ, ବ୍ୟସ୍ତ ହେବେନି। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏଇଟା ଦୁଇଥର କହିଦେନି, ତିନିଥର ଆଉ କହିବାକୁ ପଡ଼ିବନି, ଆପଣ ସେଟା କରିଦେବେ। ତାହେଲେ ଆମେ ରହୁଛୁ, ବାଏ ବାଏ, ଜୟ ଜଗନ୍ନାଥ। ଠାକୁର ସମସ୍ତଙ୍କର ମଙ୍ଗଳ କରନ୍ତୁ।